ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ମୁଦିପଡ଼ାରେ ବାବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ସହିତ ରହିଥିଲେ ସମ୍ବଲପୁର ବିଜେପି ବିଧାନସଭା ପ୍ରାର୍ଥୀ ଜୟନାରାୟଣ ମିଶ୍ର। ସେଠାରୁ ଧର୍ମେନ୍ଦ୍ର ପଦଯାତ୍ରା କରି ହନୁମାନ ମନ୍ଦିର ଯାଇ ପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ହନୁମାନ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଧର୍ମେନ୍ଦ୍ର। ଏହାପରେ କେନ୍ଦ୍ରମନ୍ତ୍ରୀ ମଣ୍ଡଳସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ଘରେ ଜଳଖିଆ କରିଥିଲେ। ଏହାପରେ ବିଭିନ୍ନ ପଡ଼ାରେ ପଦଯାତ୍ରା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ସବୁ ଭାରତୀୟଙ୍କ ପାଇଁ ଏକ ଗୌରବର ଦିନ। ସମ୍ବିଧାନର ପ୍ରଣେତା ପୂଜ୍ୟ ବାବା ସାହେବଙ୍କର ଆଜି ଜନ୍ମଦିନ। ଆଜିର ଅବସରରେ ସାରା ଭାରତବର୍ଷର ନାଗରିକମାନଙ୍କର କର୍ତ୍ତବ୍ୟ, ଯାହାଙ୍କ ଦୂରଦୃଷ୍ଟି କାରଣରୁ, ଯାହାଙ୍କର ବିଦ୍ୱତା କାରଣରୁ ଭାରତର ସମ୍ବିଧାନ ଆଜିର ରୂପ ନେଇଛି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଶପଥ ନେଲେ 2014ରେ, ସେଇଦିନ ସେ କହିଥିଲେ, ମୋ ପାଇଁ ସର୍ବୋପରି ଭାରତର ସମ୍ବିଧାନ, ସର୍ବୋପରି ବାବା ସାହେବଙ୍କର ଆଦର୍ଶ। ଆଜି ତାଙ୍କର ଏ ଶୁଭ ଦିନରେ ଆମେ ଐତିହାସିକ ସମ୍ବଲପୁର ସହରରେ ଏକାଠି ହେଇକି ଆମେ ତାଙ୍କୁ ମନେ ପକେଇଲୁ।
ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଏଇଟା ସମ୍ବଲପୁରର ସ୍ୱାଭିମାନର ଚିହ୍ନ। ପଣା ସଂକ୍ରାନ୍ତି ଉପଲକ୍ଷେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସେ ରେଢ଼ାଖୋଲ କଥା ଚିନ୍ତା କରନ୍ତୁ, ରେଢ଼ାଖୋଲରେ କ'ଣ କରିବେ। ବାକି ଜାଗାରେ ହାରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ଇଭେନ୍ କି ରେଢ଼ାଖୋଲରେ ବି ସେ ହାରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଆମେ 7କୁ 7 ସିଟ୍ ଆଉ ଲୋକସଭା ଆମେ ନେଇକି ଯିବୁ।